ହାଇ ଏଭ୍ରିୱାନ୍, ମୁଁ ଟ୍ୱିଙ୍କଲ୍ welcome କରୁଛି ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ୍ ଗାଇଡ଼ରେ। ପୂର୍ବ କ୍ଲାସ୍ରେ ଆମେ ଯେଉଁଭଳି ଭାବରେ ଗୋଟିଏ ପ୍ରାକ୍ଟିସ୍ ସେଟ୍ କରିଥିଲେ, ଆଜି ମଧ୍ୟ ଗୋଟିଏ ପ୍ରାକ୍ଟିସ୍ ସେଟ୍ କରିବା। ଯଦି ଆପଣମାନେ ମୋର MCQ video ଏବଂ ଥିଓରି କ୍ଲାସ୍ ଗୁଡ଼ିକ ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସର୍ଚ୍ଚ କରି କିମ୍ବା ପ୍ଲେଲିଷ୍ଟରେ ସର୍ଚ୍ଚ କରି ମଧ୍ୟ ଆପଣମାନେ ଦେଖିପାରିବେ। ମୋର ଏହି ପ୍ରାକ୍ଟିସ୍ ସେଟ୍ଟି ଓଡ଼ିଆ ବ୍ୟାକରଣର ସବୁ କୋଶ୍ଚିନ୍ ଉପରେ ଆଧାରିତ ଅଛି। ଯେଉଁ ଟାଇପ୍ର କୋଶ୍ଚିନ୍ ଏକ୍ଜାମ୍ରେ ଆସେ, ସେଇ ଟାଇପ୍ର କୋଶ୍ଚିନ୍ ଗୁଡ଼ିକ ମୁଁ ଏଥିରେ ଆଣିଛି। ସୋ ମୋର ଆଶା, ଆପଣମାନେ ସମସ୍ତେ ମୋର ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 1, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଅପସନ୍ ଅଛି ଯମକ, ଉପମା, ଉତ୍ପ୍ରେକ୍ଷା, ରୂପକ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ରୂପକ ଅଳଙ୍କାର। କ୍ୱେଶ୍ଚିନ୍ ନମ୍ବର 2, କେଉଁଟି ଶବ୍ଦାଳଙ୍କାର ନୁହଁ? ଅପସନ୍ ଅଛି ଯମକ, ଉପମା, ଅନୁପ୍ରାସ, ଶ୍ଲେଷ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଉପମା ଅଳଙ୍କାର। କ୍ୱେଶ୍ଚିନ୍ ନମ୍ବର 3, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀମନ, ଏହା କେଉଁ ଛନ୍ଦରେ ଲିଖିତ? ଅପସନ୍ ଅଛି ବିଭାସ କେଦାର, ବଙ୍ଗଳାଶ୍ରୀ, ଶଙ୍କରାଭରଣ, ଗୁଜରୀ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ଗୁଜରୀ। କ୍ୱେଶ୍ଚିନ୍ ନମ୍ବର 4, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ଅପସନ୍ ଅଛି 2, 4, 6, 3। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, 3 ଭାଗରେ ବିଭକ୍ତ। କ୍ୱେଶ୍ଚିନ୍ ନମ୍ବର 5, ଋଷି ଜଟା ଛିଣ୍ଡାଇବାର ଅର୍ଥ କ'ଣ? ଅପସନ୍ ଅଛି ଦୃଢ଼ ବଚନ ବା ଆର୍ଷବଚନ, ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା, ଦୁର୍ଯୋଗ କେବଳ ଥରେ ଆସେ ନାହିଁ, ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା। କ୍ୱେଶ୍ଚିନ୍ ନମ୍ବର 6, ଯେକୌଣସି ଉପାୟରେ କାର୍ଯ୍ୟ ହାସଲ କରିବା, ଏହା ପାଇଁ ଉପଯୁକ୍ତ ରୂଢ଼ିଟିଏ ବାଛିବା। ଅପସନ୍ ଅଛି କୋପେ ବର ନହେଲେ ତପେ ବର, ଚୋର ମନ ଚୋର ଗଣ୍ଠିଲିରେ, ଆଖୁ କିଆରିରେ ପଶିବା, ଏକା ମାଘକେ ଶୀତ ଯାଏ ନାହିଁ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, କୋପେ ବର ନହେଲେ ତପେ ବର। କ୍ୱେଶ୍ଚିନ୍ ନମ୍ବର 7, ବାପରେ ଏତେ ବଡ଼ ସାପ, ଏଠାରେ କେଉଁ ଚିହ୍ନ ଦେଲେ ବାକ୍ୟଟି ଶୁଦ୍ଧ ହେବ? ଏହାର କରେକ୍ଟ ଉତ୍ତର ହେଉଛି ଅପସନ୍ ସି, ବିସ୍ମୟସୂଚକ ଚିହ୍ନ। କ୍ୱେଶ୍ଚିନ୍ ନମ୍ବର 8, ଦୁଇଟି ପ୍ରାୟ ସମୋଚ୍ଚାରିତ ଶବ୍ଦ ପରିଚ୍ଛଦ ଏବଂ ପରିଚ୍ଛେଦର ଅର୍ଥ କେଉଁଟି? ଅପସନ୍ ଅଛି ପୋଷାକ ପୁସ୍ତକ, ପୋଷାକ ଅଧ୍ୟାୟ, ସଫାସୁତୁରା ଅଧ୍ୟାୟ, ଅଧ୍ୟାୟ ପୁସ୍ତକ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ପୋଷାକ ଏବଂ ଅଧ୍ୟାୟ। ପରିଚ୍ଛଦ କହିଲେ ପୋଷାକ, ପରିଚ୍ଛେଦ କହିଲେ ଅଧ୍ୟାୟ। କ୍ୱେଶ୍ଚିନ୍ ନମ୍ବର 9, ଏଠି ଆମର ଦୁଇ ପ୍ରକାରର କୁଜନ ଲିଖିତ ଅଛି। ପ୍ରଥମ କୁଜନରେ କରେ ହର୍ଷଉକାର ଦିଆହେଇଛି, ଦ୍ୱିତୀୟରେ କରେ ଦୀର୍ଘଉକାର ଦିଆଯାଇଛି। ଏହାର ସଠିକ ଉତ୍ତର କ'ଣ ହେବ ବାଛିବା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି, ପ୍ରଥମ କୁଜନର ଅର୍ଥ ହେଉଛି ଦୁଷ୍ଟ ଲୋକ ଏବଂ କରେ ଦୀର୍ଘ ଯଦି ଯୁକ୍ତ ହୋଇଥିବ, ତାହେଲେ ସେଇ କୁଜନର ଅର୍ଥ ହେଉଛି ପକ୍ଷୀର ରାବ। କ୍ୱେଶ୍ଚିନ୍ ନମ୍ବର 10, ଆକାଶ ଶବ୍ଦର ପ୍ରତିଶବ୍ଦ କେଉଁଟି? ଅପସନ୍ ଅଛି ବ୍ୟୋମ, ଶିଖି, ଖଗ, ହୁତାସନ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ବ୍ୟୋମ। କ୍ୱେଶ୍ଚିନ୍ ନମ୍ବର 11, କୃପଣ, ଏହାର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ? ଅପସନ୍ ଅଛି ମୁଦା, ଢିପ, ବଦାନ୍ୟ, ମୂର୍ଖ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ବଦାନ୍ୟ। କ୍ୱେଶ୍ଚିନ୍ ନମ୍ବର 12, ଆପଣଙ୍କର ବସିବା ହେଉ, ଏହା କେଉଁ ପ୍ରକାର ବାଚ୍ୟ? ଅପସନ୍ ଅଛି କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ, କୌଣସିଟି ନୁହଁ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, କର୍ମବାଚ୍ୟ। କ୍ୱେଶ୍ଚିନ୍ ନମ୍ବର 13, ଯେଉଁ ଲୋକ ଜନ୍ମଭୂମିକୁ ଭଲ ପାଏ ନାହିଁ ସେ ମନୁଷ୍ୟ ନୁହଁ। ରେଖାଙ୍କିତ ଅଂଶଟି କି ପ୍ରକାରର ଉପବାକ୍ୟ? ଅପସନ୍ ଅଛି ବିଶେଷ ଉପବାକ୍ୟ, କ୍ରିୟା ବିଶେଷ ଉପବାକ୍ୟ, ଅପ୍ରଧାନ ଉପବାକ୍ୟ, ବିଶେଷଣ ଉପବାକ୍ୟ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, କ୍ରିୟା ବିଶେଷ ଉପବାକ୍ୟ।
କ୍ୱେଶ୍ଚିନ୍ ନମ୍ବର 14, ଯିଏ ସତ୍ୟ କହେ ସେ କେବଳ ପ୍ରଶଂସା ପାଏ, ବାକ୍ୟଟି ସଂକ୍ଷେପଣରେ କ'ଣ ହେବ? ଅପସନ୍ ଅଛି ସତ୍ୟବାଦୀ କେବଳ ପ୍ରଶଂସା ପାଏ, ସତ୍ୟ କହିଲେ ପ୍ରଶଂସା ମିଳେ, ଯିଏ ସତ୍ୟ କହୁଥାଏ ସେ ପ୍ରଶଂସା ପାଏ, ସତ୍ୟ କହୁଥିଲେ ପ୍ରଶଂସା ମିଳୁଥାଏ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ସତ୍ୟବାଦୀ କେବଳ ପ୍ରଶଂସା ପାଏ। କ୍ୱେଶ୍ଚିନ୍ ନମ୍ବର 15, ଠିକ୍ ଉକ୍ତିଟି ବାଛିବା। ଅପସନ୍ ଅଛି ଭାରତରେ ଅଧିକାଂଶ କୃଷକମାନେ ହାତରେ ଚାଷ କରନ୍ତି। ଏଠାରେ ଅଧିକାଂଶ ହେଉଛି ବହୁବଚନ, କୃଷକମାନେ ବି ବହୁବଚନ, ସେଥିପାଇଁ ଉକ୍ତିଟି ଭୁଲ ଅଛି। ଦ୍ୱିତୀୟ ଅପସନ୍ ବିରେ ଅଛି ଭାରତରେ ଅଧିକାଂଶ କୃଷକ ଗୁଡ଼ିକ ହାତରେ ଚାଷ କରନ୍ତି। ଅଧିକାଂଶ ଅଛି, ପୁଣି କୃଷକ ଗୁଡ଼ିକ ଅଛି, ତାମାନେ ଉକ୍ତିଟି ଭୁଲ ଅଛି। ସିରେ ଅଛି ଭାରତରେ ଅଧିକାଂଶ କୃଷକ ହାତରେ ଚାଷ କରନ୍ତି। ଅଧିକାଂଶ ହେଉଛି ବହୁବଚନ, କିନ୍ତୁ କୃଷକ ହେଉଛି ଏକବଚନ, ସେଥିପାଇଁ ଏଇଠି ଠିକ୍ ଅଛି। ଅଧିକାଂଶ କୃଷକ ହେଇପାରିବ କିମ୍ବା କୃଷକମାନେ ହେଇପାରିବ। କ୍ୱେଶ୍ଚିନ୍ ନମ୍ବର 16, ନିମ୍ନୋକ୍ତ କେଉଁଟି ସମାସଗତ ଅଶୁଦ୍ଧି ସୂଚାଉଛି? ଅପସନ୍ ଅଛି ସନ୍ନ୍ୟାସ, ନିର୍ଜନୀ, ଉତ୍ତ୍ୟକ୍ତ, ଉଜ୍ଜ୍ୱଳମୟ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଉତ୍ତ୍ୟକ୍ତ। କ୍ୱେଶ୍ଚିନ୍ ନମ୍ବର 17, ସନ୍ନ୍ୟାସୀର ଧନରେ କି ପ୍ରୟୋଜନ? ଧନରେ ପଦର ସକାରଣ ବିଭକ୍ତି କ'ଣ ହେବ? ଅପସନ୍ ଅଛି ଭାବେ ସପ୍ତମୀ, ଅଧିକରଣ କାରକରେ ସପ୍ତମୀ, ପ୍ରୟୋଜନାର୍ଥକ ଶବ୍ଦ ଯୋଗରେ ସପ୍ତମୀ, ସଦୃଶ୍ୟ ଅର୍ଥରେ ସପ୍ତମୀ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ପ୍ରୟୋଜନାର୍ଥକ ଶବ୍ଦ ଯୋଗରେ ସପ୍ତମୀ। କ୍ୱେଶ୍ଚିନ୍ ନମ୍ବର 18, ମା ଦରଜୀକୁ କନା ଦେଲେ, ଏହି ବାକ୍ୟରେ ଦରଜୀ ପଦରେ କେଉଁ କାରକ ହୋଇଛି? ଅପସନ୍ ଅଛି ସମ୍ପ୍ରଦାନ କାରକ, କର୍ତ୍ତା କାରକ, କର୍ମକାରକ, ଅପାଦାନ କାରକ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, କର୍ମକାରକ। କ୍ୱେଶ୍ଚିନ୍ ନମ୍ବର 19, ସମ୍ ହୃ ଅ ଏହି ପ୍ରକୃତି ପ୍ରତ୍ୟୟରୁ ସୃଷ୍ଟ ଶବ୍ଦଟି କ'ଣ ହେବ? ଅପସନ୍ ଅଛି ସଂସ୍କାର, ସଂସାର, ସଂହାର, ସଂଯୋଗ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ସଂହାର। କ୍ୱେଶ୍ଚିନ୍ ନମ୍ବର 20, ଅଭିଜନ୍ତ କ'ଣ ହେବ? ଅପସନ୍ ଅଛି ଅଭିଜାତ, ଅଭିଜ୍ଞ, ଅଭିଜାତ, ଅଭିଧାନ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ଅଭିଜାତ। କ୍ୱେଶ୍ଚିନ୍ ନମ୍ବର 21, ଦେଖିବାକୁ ଇଚ୍ଛୁକ ଯେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଦିଦୃକ୍ଷା, ଦିଦୃକ୍ଷୁ, ଦର୍ଶନେଚ୍ଛୁ, ଦର୍ଶନେଚ୍ଛା। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଦିଦୃକ୍ଷୁ। କ୍ୱେଶ୍ଚିନ୍ 22, କୃଯୁକ୍ତ ସଂଯୁକ୍ତ ଆ କ'ଣ ହେବ? ଅପସନ୍ ଅଛି ଚିକିତ୍ସା, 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 ଚିକିତ୍ସା। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଚିକିତ୍ସା। କରେ ଦୀର୍ଘଇ, ସରେ ରେଫ ଏବଂ ଆକାର। କ୍ୱେଶ୍ଚିନ୍ ନମ୍ବର 23, ଜାତ ଅର୍ଥରେ ଆଳି ପ୍ରତ୍ୟୟଯୁକ୍ତ ଶବ୍ଦଟି ହେଲା କ'ଣ? ଅପସନ୍ ଅଛି ଖେଳାଳି, ଦୀପାଳି, ଚୈତାଳି, ଚଢ଼ାଳି। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଚୈତାଳି। କ୍ୱେଶ୍ଚିନ୍ ନମ୍ବର 24, ଫଳା କାହାକୁ କୁହନ୍ତି? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପକୁ ଫଳା କୁହାଯାଏ। ସେହିଭଳି ସ୍ୱରବର୍ଣ୍ଣର ସଂକ୍ଷିପ୍ତ ରୂପକୁ ମାତ୍ରା କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 25, ଭାଷାରେ ସର୍ବନିମ୍ନ ଅର୍ଥଯୁକ୍ତ ଏକକକୁ କ'ଣ କୁହାଯାଏ? ଅପସନ୍ ଅଛି ଧ୍ୱନି, ରୂପିମ, ଲିପି, ସବୁଗୁଡ଼ିକ ଭୁଲ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ରୂପିମ। କ୍ୱେଶ୍ଚିନ୍ ନମ୍ବର 26, ଆରିସା କି ପ୍ରକାରର ଶବ୍ଦ? ଅପସନ୍ ଅଛି ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଦେଶଜ ଶବ୍ଦ। ଯଦି ଆପଣମାନଙ୍କର ଏହି ଶବ୍ଦ ଚିହ୍ନିବାରେ ଭୁଲ ହେଉଛି, ତେବେ ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ମଧ୍ୟ ଦେଖିପାରିବେ। ମୁଁ ଗୋଟିଏ ଗୋଟିଏ ଗପ ମାଧ୍ୟମରେ ତାହାକୁ ବୁଝାଇଛି, ଯାହା ସାହାଯ୍ୟରେ ଆପଣ ପୁରା କନସେପ୍ଟ କ୍ଲିଅର୍ ହେଇଯିବ। କ୍ୱେଶ୍ଚିନ୍ ନମ୍ବର 27, ଏମାନଙ୍କ ମଧ୍ୟରୁ କିଏ ଏକ ଆଦିବାସୀ ଶବ୍ଦ ଅଟେ? ଅପସନ୍ ଅଛି ଢିଙ୍କି, ଝୁମୁକା, ଆଣ୍ଠୁ, ଅଗାଡ଼ି। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଆଣ୍ଠୁ। କ୍ୱେଶ୍ଚିନ୍ ନମ୍ବର 28, ଶିବାନୀ ଏଠାରେ କେଉଁ ପ୍ରତ୍ୟୟ ପ୍ରୟୋଗ କରାଯାଇଛି? ଅପସନ୍ ଅଛି ଆନି, ନି, ଆନିଫ, ଆନିଫ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ଆନି ପ୍ରତ୍ୟୟ।
କ୍ୱେଶ୍ଚିନ୍ ନମ୍ବର 29, ଇନ୍ଦ୍ରର ସ୍ତ୍ରୀଲିଙ୍ଗ କ'ଣ? ଅପସନ୍ ଅଛି ଐନ୍ଦ୍ରୀ, ଇନ୍ଦ୍ରାଣୀ, ଇନ୍ଦ୍ରାଣୀ, ଇନ୍ଦ୍ରାବତୀ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି ଇନ୍ଦ୍ରାଣୀ, ଣରେ ଦୀର୍ଘଇକାର ଯୁକ୍ତ ହେବ। କ୍ୱେଶ୍ଚିନ୍ ନମ୍ବର 30, ସାରିଆର ଗାଈଟିଏ ଥିଲା, ତାର ନାଁ ନେତ। ଏଠାରେ ସାରିଆ ଏବଂ ନେତ କେଉଁ ପ୍ରକାରର ବିଶେଷ୍ୟ? ସାରିଆ ଏକ ବ୍ୟକ୍ତିର ନାଁକୁ ବୁଝାଉଛି, ସେଥିପାଇଁ ଏହା ହେବ ନାମବାଚକ। ଏବଂ ତାପରେ ନେତ ଯେଉଁ ଅଛି ତାହା ଏକ ଗାଈର ନାଁକୁ ବୁଝାଉଛି, ତାହା ମଧ୍ୟ ହେବ ନାମବାଚକ। ତ ଦୁଇଟି ଯାକ ନାମବାଚକ ହେବ। ଆମର ଅପସନ୍ରେ ଦୁଇଟି ନାମବାଚକ ନାହିଁ, ସେଥିପାଇଁ ଅପସନ୍ ଡି ହେବ କରେକ୍ଟ ଆନ୍ସର୍, କୌଣସିଟି ନୁହଁ। କ୍ୱେଶ୍ଚିନ୍ ନମ୍ବର 31, କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ। ଏହା କେଉଁ ପ୍ରକାରର ବିଶେଷ୍ୟ? ଏଠାରେ ସେକ୍ସପିୟରଟା କେଉଁ ପ୍ରକାରର ବିଶେଷ୍ୟ? ଅପସନ୍ ଅଛି ନାମବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ଜାତିବାଚକ ବିଶେଷ୍ୟ। କ୍ୱେଶ୍ଚିନ୍ ନମ୍ବର 32, ଦଦରା ନାଁଟି ନଈରେ ବୁଡ଼ିଗଲା। ଏଠାରେ ଦଦରାଟା କେଉଁ ପ୍ରକାରର ବିଶେଷଣ? ଅପସନ୍ ଅଛି ସଂଖ୍ୟାବାଚକ, ପୂରଣବାଚକ, ଅବସ୍ଥାବାଚକ, ଗୁଣବାଚକ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି ଗୁଣ ଅବସ୍ଥାବାଚକ ବିଶେଷଣ। ଏହା ଦଦରା ନାଁର ଏକ ଅବସ୍ଥାକୁ ସୂଚାଉଛି, ସେଥିପାଇଁ ତାହା ହେବ ଅବସ୍ଥାବାଚକ। କ୍ୱେଶ୍ଚିନ୍ ନମ୍ବର 33, ପୂଜାରୀଟି ଜଳନ୍ତା କାଠରେ କୁକୁରକୁ ପିଟିଲା। ଏଠାରେ ଜଳନ୍ତାଟା କେଉଁ ପ୍ରକାରର ବିଶେଷଣ? ଅପସନ୍ ଅଛି ଉଦ୍ଦିଷ୍ଟ ବିଶେଷଣ, ବିଧେୟ ବିଶେଷଣ, କ୍ରିୟା ବିଶେଷଣ, କ୍ରିୟାବାଚକ ବିଶେଷଣ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି କ୍ରିୟାବାଚକ ବିଶେଷଣ। ଜଳିବା ହେଉଛି ଗୋଟିଏ କ୍ରିୟାପଦ, କ୍ରିୟାପଦରୁ ବିଶେଷଣଟି ସୃଷ୍ଟି ହୋଇଥିବାରୁ ସେଥିପାଇଁ ତାହା ହେବ କ୍ରିୟାବାଚକ ବିଶେଷଣ। କ୍ୱେଶ୍ଚିନ୍ ନମ୍ବର 34, ଗଲି ଆଇଲି ଯାହା ଦେଖିଲି ତାହା କହିଲି। ଏହି ବାକ୍ୟରେ ବ୍ୟବହୃତ ସର୍ବନାମ କେଉଁ ଧରଣର? ଅପସନ୍ ଅଛି ନିର୍ଦ୍ଦେଶକ ସର୍ବନାମ, ପ୍ରଶ୍ନସୂଚକ ସର୍ବନାମ, ବ୍ୟକ୍ତିବାଚକ ସର୍ବନାମ, ସବୁଗୁଡ଼ିକ ଭୁଲ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ ନିର୍ଦ୍ଦେଶକ ସର୍ବନାମ। କ୍ୱେଶ୍ଚିନ୍ ନମ୍ବର 35, କଳ୍ପନା ମେଧାବିନୀ, ଗୀତା ସେପରି ନୁହଁ। ଏହି ବାକ୍ୟରେ ସର୍ବନାମ କେଉଁ ପ୍ରକାରର? ଅପସନ୍ ଅଛି ପ୍ରଶ୍ନସୂଚକ, ସମ୍ବନ୍ଧବାଚକ, ବ୍ୟକ୍ତିବାଚକ, ନିର୍ଦ୍ଦେଶବାଚକ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ସମ୍ବନ୍ଧବାଚକ ସର୍ବନାମ। କ୍ୱେଶ୍ଚିନ୍ ନମ୍ବର 36, ଶିକ୍ଷକ ଗୀତାକୁ ବହିଟିଏ ଦେଲେ। ଏହି ବାକ୍ୟରେ ମୁଖ୍ୟ କର୍ମ କେଉଁଟି? ଅପସନ୍ ଅଛି ଗୀତାକୁ, ବହିଟିଏ, ଶିକ୍ଷକ, ଦେଲେ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ବହିଟିଏ। କ'ଣ ଦେଲେ କ୍ୱେଶ୍ଚିନ୍ ପଚାରିଲା ବେଳେ ଯାହା ଉତ୍ତର ଆସିବ ସିଏ ହେବ ମୁଖ୍ୟ କର୍ମ, କାହାକୁ ପଚାରିଲା ବେଳେ ଯାହା ଉତ୍ତର ଆସିବ ତାହା ହେବ ଗୌଣ କର୍ମ। କ୍ୱେଶ୍ଚିନ୍ ନମ୍ବର 37, ଯେଉଁ କ୍ରିୟା ଦୁଇଟି କର୍ମ ଗ୍ରହଣ କରିଥାନ୍ତି ତାହାକୁ କ'ଣ କୁହାଯାଏ? ଅପସନ୍ ଅଛି ସକର୍ମକ, ଅକର୍ମକ, ଦ୍ୱିକର୍ମକ, ଅସମାପିକା। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି ଦ୍ୱିକର୍ମକ। କ୍ୱେଶ୍ଚିନ୍ ନମ୍ବର 38, ଧନ ବିନା ଚଳିବା କଷ୍ଟ। ଏଠାରେ ଧନ କେଉଁ ପ୍ରକାରର, କେଉଁ ବିଭକ୍ତିର ଅର୍ଥ ସୂଚକ କରୁଛି? ଅପସନ୍ ଅଛି ଷଷ୍ଠୀ, ପଞ୍ଚମୀ, ଦ୍ୱିତୀୟା, ତୃତୀୟା। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ ଷଷ୍ଠୀ ବିଭକ୍ତି। କ୍ୱେଶ୍ଚିନ୍ ନମ୍ବର 39, କାଳେ ମେଘ ହେବ ସେ ଛତାଟିଏ ନେଲା। ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? ଅପସନ୍ ଅଛି କାରଣ ସୂଚକ, ସଂଯୋଜକ ଅବ୍ୟୟ, ନିଷେଧାର୍ଥକ ଅବ୍ୟୟ, ସମ୍ଭାବନା ସୂଚକ ଅବ୍ୟୟ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ କାରଣ ସୂଚକ ଅବ୍ୟୟ। କ୍ୱେଶ୍ଚିନ୍ ନମ୍ବର 40, ମହେନ୍ଦ୍ର ଶବ୍ଦର ସନ୍ଧି ବିଚ୍ଛେଦ କର। ଅପସନ୍ ଅଛି ମହା ଇନ୍ଦ୍ର, ମହଯୁକ୍ତ ଇନ୍ଦ୍ର, ମହତ୍ଯୁକ୍ତ ଇନ୍ଦ୍ର, ମହାନଯୁକ୍ତ ଇନ୍ଦ୍ର। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ ମହାଯୁକ୍ତ ଇନ୍ଦ୍ର। କ୍ୱେଶ୍ଚିନ୍ ନମ୍ବର 41, ପରୀକ୍ଷା ଶବ୍ଦଟିକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି ପରିଯୁକ୍ତ ଇକ୍ଷା, ରରେ ହର୍ଷଇକାର ଏବଂ ଦୀର୍ଘଇ ଲାଗିବ। କ୍ୱେଶ୍ଚିନ୍ ନମ୍ବର 42, ଯେଉଁ କର୍ମଧାରୟ ସମାସରେ ସମସ୍ତ ପଦରେ ଥିବା ମଧ୍ୟପଦଟି ଲୋପ ପାଇଥାଏ ତାହାକୁ କ'ଣ କୁହନ୍ତି? ଅପସନ୍ ଅଛି ରୂପକ କର୍ମଧାରୟ, ମଧ୍ୟପଦଲୋପୀ କର୍ମଧାରୟ, ଉପମିତ କର୍ମଧାରୟ, ଉପମାନ କର୍ମଧାରୟ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ମଧ୍ୟପଦଲୋପୀ କର୍ମଧାରୟ ସମାସ। କ୍ୱେଶ୍ଚିନ୍ ନମ୍ବର 43, ଗଜଗମନା ବ୍ୟାସବାକ୍ୟଟି କ'ଣ ହେବ? ଅପସନ୍ ଅଛି ଗଜଗମନ ପରି ଗମନ ଯେଉଁ ସ୍ତ୍ରୀର, ଗଜ ପରି ଗମନ ଯାହାର, ଗଜ ପରି ଗମନ ଯେଉଁ ସ୍ତ୍ରୀର, ଗଜଗମନ ସ୍ତ୍ରୀଟିଏ।
ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ଗଜ ଗମନ ପରି ଗମନ ଯେଉଁ ସ୍ତ୍ରୀର। କ୍ୱେଶ୍ଚିନ୍ ନମ୍ବର 44, କା ପୁରୁଷ ସମାସର ନାମ ଲେଖ। ଅପସନ୍ ଅଛି କର୍ମଧାରୟ, ଅଲୁକ, ଷଷ୍ଠୀ ତତ୍ପୁରୁଷ, ବହୁବ୍ରୀହି। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, କର୍ମଧାରୟ ସମାସ। କ୍ୱେଶ୍ଚିନ୍ ନମ୍ବର 45, ଅପ୍ରତ୍ୟୟ ପଦଟି ବାଛିକି ଲେଖିବା। ଅପସନ୍ ଅଛି ମଧୁପ, କାରକ, ପ୍ରଶ୍ନ, ନମ୍ର। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ମଧୁପ। କ୍ୱେଶ୍ଚିନ୍ ନମ୍ବର 46, ବିଶ୍ୱଜନୀନ ଏଠାରେ ଇନ ପ୍ରତ୍ୟୟ କେଉଁ ଅର୍ଥରେ ହୋଇଛି? ଅପସନ୍ ଅଛି ଜାତ ଅର୍ଥରେ, ସମ୍ବନ୍ଧ ଅର୍ଥରେ, ଅପତ୍ୟ ଅର୍ଥରେ, କୁଶଳ ଅର୍ଥରେ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ସମ୍ବନ୍ଧ ଅର୍ଥରେ। କ୍ୱେଶ୍ଚିନ୍ ନମ୍ବର 47, ଅପତ୍ୟ ଅର୍ଥରେ ଏୟ ପ୍ରତ୍ୟୟଯୁକ୍ତ ଶବ୍ଦଟି ବାଛିବା। ଅପସନ୍ ଅଛି ବୈନତେୟ, ପାଥେୟ, ଦୈତ୍ୟ, ଆତିଥ୍ୟ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ବୈନତେୟ। କ୍ୱେଶ୍ଚିନ୍ ନମ୍ବର 48, କେଉଁଟି ଉପସର୍ଗ ନୁହେଁ? ଅପସନ୍ ଅଛି ଉତ୍, ଦୂର, ସତ୍, ସମ୍। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ସତ୍। କ୍ୱେଶ୍ଚିନ୍ ନମ୍ବର 49, କାଠୁରିଆ କୁରାଢ଼ୀରେ ଗଛ କାଟଉଅଛି। ରେଖାଙ୍କିତ ପଦଟି କି କାରକ? ଅପସନ୍ ଅଛି ସମ୍ପ୍ରଦାନ, ଅପାଦାନ, କରଣ, ଅଧିକରଣ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, କରଣ କାରକ। ଲାଷ୍ଟ ୱାନ୍, କ୍ୱେଶ୍ଚିନ୍ ନମ୍ବର 50, ସୁଲଭ ଶବ୍ଦଟିର ବିପରୀତ ବୋଧକ ଶବ୍ଦଟି କ'ଣ? ଅପସନ୍ ଅଛି ନିର୍ଲୋଭ, ନିର୍ଲାଭ, ଦୁର୍ଲାଭ, ଦୁର୍ଲଭ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ଦୁର୍ଲଭ। ମୁଁ ଆଶା କରିଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଏହି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଏମିତି ନୂଆ ନୂଆ ପରୀକ୍ଷା ଉପଯୋଗୀ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ମୋର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ଯାଇ ମଧ୍ୟ ପ୍ଲେଲିଷ୍ଟରେ ଦେଖନ୍ତୁ। Thank you so much for your love, support and valuable time. Thank you to all.